138 ଦିନ ପାଇଁ ଶନି ବକ୍ରୀ ଚଳନ କରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶନିଙ୍କର ଏହି ବକ୍ରୀ ଚଳନ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ 138 ଦିନ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କୁ କେଉଁ କେଉଁ ସବୁ ସାବଧାନ ଏବଂ ସତର୍କ ରହିବାକୁ ପଡ଼ିବ। ଜାଣିବା ଆଜିର ଏହି ଭିଡ଼ିଓଟିରେ ଶନିଙ୍କର ବକ୍ରୀ ଚଳନର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ମେଷ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ମୀନ ରାଶିରେ ଶନି ବକ୍ରୀ ହେବେ, କିନ୍ତୁ ଶନି ଆପଣଙ୍କର ଦ୍ୱାଦଶ ଘରେ ଚଳନ କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ ପଡ଼ିବ, ଷଷ୍ଠ ଘରେ ପଡ଼ିବ ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ବକ୍ରୀ ଶନିଙ୍କର ଦୃଷ୍ଟି ପଡ଼ିବ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ଶନି ବକ୍ରୀ ଚଳନ କରିବେ, ଆପଣଙ୍କୁ ଏକାଦଶ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଆଉ ଏକାଦଶ ଘର ହୋଇଥାଏ ଲାଭର ଘର, ପ୍ରଫିଟ୍ର ଘର, ସ୍ୱପ୍ନ ପୂରଣର ଘର। ଏହି କାରଣରୁ ବହୁତ ଦିନ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଅଛି। ଏବଂ ଯେବେ ଶନି ବକ୍ରୀ ଚଳନ କରିବେ, ଦ୍ୱାଦଶ ଘର, ଦ୍ୱିତୀୟ ଘର, ଷଷ୍ଠ ଘର, ନବମ ଘର ଏବଂ ଏକାଦଶ ଘର, ଏସବୁ ଘରର ରିଲେଟିଭ୍ ଆପଣମାନେ ଯାହା ମଧ୍ୟ କର୍ମ କରିଥିବେ, ସେସବୁ କର୍ମର ଫଳ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିଯିବ। ଯେମିତିକି ଆପଣମାନେ ଭଲ କର୍ମ କରିଥିଲେ ଭଲ ରିଜଲ୍ଟ ହିଁ ପାଇବେ, ଆଉ ଯଦି ଖରାପ କର୍ମ କରିଥିବେ ତାହେଲେ ନିଶ୍ଚିନ୍ତ ରୂପେ ଆପଣମାନେ ଆଗାମୀ ସମୟରେ ଖରାପ ରିଜଲ୍ଟ ହିଁ ପାଇବେ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଶନି ଆପଣଙ୍କର ଦ୍ୱାଦଶ ଘରେ ବକ୍ରୀ ଚଳନ କରିବେ। ଏହି କାରଣରୁ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ମେଡ଼ିକାଲ ଷ୍ଟୋର ଓପେନ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଫରେନ୍ ଟ୍ରାଭେଲିଂ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆଉ ତା ସହିତ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ବିଦେଶୀ ଗତିବିଧିରୁ କିଛି ବେପାର ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ ବ୍ୟକ୍ତିମାନେ ଚାହୁଁଥିଲେ କି ମୋତେ ପ୍ରମୋସନ୍ କେବେ ମିଳିବ, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକା ଯୋଗ ରହିଅଛି। ଏମିତି ବହୁତ କିଛି ଦ୍ୱାଦଶ ଘରର ଅଧା ରହିଥିବା ଆପଣଙ୍କର ସବୁ କାମ କାର୍ଯ୍ୟ ଧୀରେ ଧୀରେ ପୂରଣ ହେବାକୁ ଯାଉଅଛି। କିନ୍ତୁ ମନେ ରଖନ୍ତୁ ଯେ ଶନି ଆପଣଙ୍କର ଦ୍ୱାଦଶ ଘରେ ବକ୍ରୀ ହେବା ଯୋଗୁଁ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକା ଖର୍ଚ୍ଚ ହୋଇପାରେ। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଧନକୁ କିଛି ଭଲ ଜାଗା କିମ୍ବା କିଛି ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ। କାହିଁକିନା ଆପଣଙ୍କର ଧନ ତ ନିଶ୍ଚିନ୍ତ ଖର୍ଚ୍ଚ ହେବ, ଏଥିପାଇଁ ଆପଣମାନେ ଆପଣଙ୍କର ଧନକୁ କିଛି ଭଲ ଜାଗାରେ ଖର୍ଚ୍ଚ କରିବା ନିହାତି ଦରକାର। ଏବେ ଆସନ୍ତୁ ଜାଣିବା ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରରେ କେଉଁ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି। କାହିଁକିନା ଦ୍ୱିତୀୟ ଘର ହୋଇଥାଏ କୁଟୁମ୍ବ ପରିବାରର ଘର। ମେଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରରେ ବହୁତ କିଛି ଆର୍ଗୁମେଣ୍ଟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। କାରଣ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ବାଣୀ ଏବଂ କୁଟୁମ୍ବ ପରିବାର ସ୍ଥାନରେ ପଡ଼ୁଅଛି। ଏହି କାରଣରୁ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବା ସହିତ ଆପଣଙ୍କର କୁଟୁମ୍ବ ପରିବାରକୁ ମଧ୍ୟ ଟିକେ ଅଧିକା ଧ୍ୟାନ ରଖନ୍ତୁ। କାହିଁକିନା ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ମଧ୍ୟ ଚାଲୁଅଛି, ଆଉ ବକ୍ରୀ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର କୁଟୁମ୍ବ ପରିବାର ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଯେଉଁ ମେଷରାଶି ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି, ଖାସ୍ କରି ସେ ମେଷରାଶିର ବ୍ୟକ୍ତିମାନେ ନିଜ କୁଟୁମ୍ବ ପରିବାରକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଭୁଲରେ ମଧ୍ୟ ଆପଣଙ୍କର କୁଟୁମ୍ବ ପରିବାରରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ଆପଣମାନେ ଜାଣିବେ କେମିତି ଯେ ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି ବୋଲି? ଦେଖନ୍ତୁ, ଯଦି ଆପଣଙ୍କର କୁଟୁମ୍ବ ପରିବାରରେ ସବୁବେଳେ କିଛି ନା କିଛି କଳି ଝଗଡ଼ା ସମସ୍ୟା ଲାଗି ରହୁଅଛି କିମ୍ବା କିଛି କାରଣ ନଥାଇ ମଧ୍ୟ ଆପଣଙ୍କର ବୈବାହିକ ଜୀବନରେ ସବୁବେଳେ ଆର୍ଗୁମେଣ୍ଟ ସୃଷ୍ଟି ହେଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବାକୁ ଟିକେ ଟାଇମ୍ ଲାଗୁଅଛି, ଆଉ ତା ସହିତ ସବୁବେଳେ ଆପଣଙ୍କର ଧନ ମେଡ଼ିକାଲରେ ଖର୍ଚ୍ଚ ହେଉଅଛି, ଏସବୁ ସମସ୍ୟା ଯଦି ଆପଣଙ୍କର ଜୀବନରେ ଲାଗି ରହୁଅଛି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି ବୋଲି। ଆଉ ଆପଣମାନେ ସବୁବେଳେ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ ଆଉ ଭଲ କର୍ମ କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ ଆଉ ଖାସ୍ କରି ନାରୀମାନଙ୍କୁ ଅପମାନ କରନ୍ତୁ ନାହିଁ। ସବୁବେଳେ ନାରୀ ଏବଂ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ରାଶି ତେଲ କିମ୍ବା ସୋରିଷ ତେଲ ଦାନ କରନ୍ତୁ। ଆଉ ତା ସହିତ ଗରିବ ଲୋକମାନଙ୍କୁ ଅଧିକରୁ ଅଧିକା ସାହାଯ୍ୟ କରନ୍ତୁ ଆଉ ଯେତିକି ପାରୁଛନ୍ତି ସେତିକି ଦାନ ଧର୍ମ କରନ୍ତୁ। ଦେଖିବେ, ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟକୁ ଶନିଦେବ ଧୀରେ ଧୀରେ ଦୂର କରିଦେବେ ଆଉ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା, ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ଏବଂ ନବମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜୀବନରେ ବକ୍ରୀ ଶନିଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣମାନେ ଅଧିକରୁ ଅଧିକା ଟିକେ ଖାଇବା ପିଇବାରେ ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କୁ ଷ୍ଟମକ୍ କିମ୍ବା ବ୍ଲୋଟିଂ ସମସ୍ୟା ଦେଖାଦେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ ଟ୍ରାଭେଲିଂ ସମୟରେ ଆପଣମାନେ ଖାଇବା ପିଇବାରେ ଟିକେ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ମଧ୍ୟ ପଡ଼ୁଅଛି ଏବଂ ଶନି ଆପଣଙ୍କୁ ଏକାଦଶ ଘରର ଫଳ ପ୍ରଦାନ କରିବା ଯୋଗୁଁ ଆପଣମାନେ କିଛି ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ମଧ୍ୟ ନେଇପାରନ୍ତି କିମ୍ବା ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଆପଣମାନେ ସବୁବେଳେ ମନେ ରଖନ୍ତୁ ଯେ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଜଲବାଜିରେ କୌଣସି ବି କାମ କାର୍ଯ୍ୟ କରନ୍ତୁ ନାହିଁ। ଯାହା ମଧ୍ୟ କରିବାକୁ ଚାହୁଁଛନ୍ତି, ସବୁବେଳେ ଆପଣମାନେ ଆଗ ପଛ ଚିନ୍ତା କରିକି କରନ୍ତୁ, କାହିଁକିନା ଶନି ହେଉଛନ୍ତି ଆପଣଙ୍କର ଦଶମ ଏବଂ ଏକାଦଶ ଘରର ସ୍ୱାମୀ, ଦ୍ୱାଦଶ ଘରେ ବକ୍ରୀ ହେବେ। ଏହି କାରଣରୁ ଆପଣମାନେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି ନିଅନ୍ତୁ। ଜଲବାଜିରେ କିମ୍ବା ତରବରରେ ଆପଣମାନେ କିଛି ମଧ୍ୟ କାମ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ବଡ଼ ଲସ୍ରେ ପଡ଼ିପାରନ୍ତି। କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 138 ଦିନ ଭିତରେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ କିଛି ବଡ଼ ପରିବର୍ତ୍ତନ କିମ୍ବା ଚେଞ୍ଜ ମଧ୍ୟ କରିପାରନ୍ତି ଏବଂ ସବୁବେଳେ ଆପଣମାନେ ମନ ଧ୍ୟାନ ଦେଇକି କାମ କାର୍ଯ୍ୟ କରିବାକୁ ମଧ୍ୟ ଚେଷ୍ଟା କରିବେ। ଆଉ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ପରଫେକ୍ଟଲି ଡ୍ୟୁଟି କରିବାକୁ ଚେଷ୍ଟା କରିବେ। ଆଉ ତା ସହିତ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇ, କାମ କାର୍ଯ୍ୟକୁ ନେଇ ଆପଣଙ୍କର ମନ ଭିତରେ ବହୁତ କିଛି ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିବ। ଆଉ ଆପଣଙ୍କର ମନ ଭିତରେ ଆସୁଥିବା ଆଇଡ଼ିଆ ଦ୍ୱାରା ଆପଣଙ୍କର କାମ କାର୍ଯ୍ୟରେ, ଚାକିରି ଜୀବନକୁ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଅଧିକା ଚେଷ୍ଟା କରିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ରହିବା ଯୋଗୁଁ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ମଧ୍ୟ ଟିକେ ଅଧିକା ରହିବ ଏବଂ ସବୁବେଳେ ଆପଣମାନେ କାମ କାର୍ଯ୍ୟରେ ଟିକେ ଅଧିକା ବିଜି ମଧ୍ୟ ରହିପାରନ୍ତି, କାହିଁକିନା ଆପଣଙ୍କ ପାଖରେ ଟିକେ ଅଧିକା କାମ କାର୍ଯ୍ୟ ମଧ୍ୟ ଆସିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କର କାମ କାର୍ଯ୍ୟରେ କିମ୍ବା ଚାକିରି କ୍ଷେତ୍ରରେ ଆପଣମାନେ ଯେକୌଣସି ମଧ୍ୟ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। ବକ୍ରୀ ଶନିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଲୁହା ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି ଏବଂ ଇମ୍ପୋର୍ଟ ଏକ୍ସପୋର୍ଟର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ଅଧିକା ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ସବୁବେଳେ ଧୈର୍ଯ୍ୟ ଧରିକି କାର୍ଯ୍ୟ କରନ୍ତୁ, ତରବରରେ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। ଦେଖିବେ, ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏଥିଲା ଶନିଙ୍କର ବକ୍ରୀ ଚଳନରେ 138 ଦିନ ପର୍ଯ୍ୟନ୍ତ ମେଷରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରାମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।